ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ବିଧାନସଭାରେ କୋଶଳୀ ଭାଷାର ପ୍ରୟୋଗ, କୋଶଳୀରେ ପ୍ରଶ୍ନ ଓ କୋଶଳୀରେ ଉତ୍ତର। ତେବେ ଅଚାନକ ଗୃହରେ କାହିଁକି ପ୍ରୟୋଗ ହେଲା କୋଶଳୀ ଭାଷା? ଏହା ପଛରେ ଭାଷା ପ୍ରୀତି ନା ଆଉ କିଛି ରାଜନୀତି? କାରଣ ଅଧିବେଶନ ପୂର୍ବରୁ ଆହୁରି ସର୍ବଦଳୀୟ ବୈଠକରେ ବିରୋଧୀ ପ୍ରସ୍ତାବ ରଖିଥିଲେ କୋଶଳରେ କହିବାକୁ। କର୍ମଚାରୀ ଅଭାବରୁ କୋଶଳୀ ଭାଷାରେ କହିଲେ ବିଧାନସଭାରେ ରେକର୍ଡ ହୋଇପାରିବନି ବୋଲି ବାଚସ୍ପତି କହିବା ସତ୍ତ୍ୱେ କୋଶଳୀକୁ ଆରମ୍ଭରୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ବିରୋଧୀ। 16ତମ ବିଧାନସଭାର 14ତମ ଅଧିବେଶନରେ ଦେଖିବାକୁ ମିଳିଥିଲା ଓଡ଼ିଆ ଓ କୋଶଳୀ ମିଶ୍ରିତ ଭାଷାର ଝଲକ। ପ୍ରଶ୍ନକାଳରେ କୋଶଳୀ ଭାଷାରେ ଶିଳ୍ପମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିଲେ ନରସିଂହ ମିଶ୍ର। ଆଉ କହିଥିଲେ, କଥାରେ ପେଟ ପୂରେନା, କାମରେ ପେଟ ପୂରାଅ। ଶିଳ୍ପାୟନ ଲାଗି ସରକାର କ'ଣ କରିଛନ୍ତି କହି କଟାକ୍ଷ କରିଥିଲେ। ହେଲେ ମନ୍ତ୍ରୀ ବି ନଛୋଡ଼ ବନ୍ଧା ହୋଇ କୋଶଳୀ ଭାଷାରେ ରଖିଥିଲେ ଉତ୍ତର। ମନ୍ତ୍ରୀଙ୍କ ମାମୁଁ ଘର ଖରିଆର ହେତୁ ଭଣଜା କୋଶଳୀ ଭାଷାକୁ ଭଲ ପାଉଛନ୍ତି କହି ବିରୋଧୀ ଶିବିରରୁ ଟୁପୁରୁ ଟାପୁରୁ ହୋଇ ପ୍ରଶଂସାର ସୁଅ ଛୁଟିଥିଲା। ପରେ ରୋହିତ ପୂଜାରୀଙ୍କ ପାଳି ପଡ଼ିଥିଲା। ଆଉ ରୋହିତ ବି କୋଶଳୀ ଭାଷାରେ ଯୁବ ଉଦ୍ୟୋଗୀଙ୍କ ଲାଗି ପ୍ରକ୍ରିୟାର ସରଳୀକରଣ ନେଇ କଥା ଉଠାଇଥିଲେ। ତେବେ ଶୋକ ପ୍ରସ୍ତାବରୁ ନେଇ ଆଜି ଯାଏଁ ଅନ୍ୟ ଆଲୋଚନାରେ ଭାଗ ନେଇ ନରସିଂହ କିନ୍ତୁ କୋଶଳୀ ଭାଷାରେ କହୁଛନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ଅବହେଳାର ପ୍ରସଙ୍ଗ ଉଠାଇ ଚାଲିଛନ୍ତି। ତେବେ ଏହା ପଛର ଅସଲ ଉଦ୍ଦେଶ୍ୟରେ ଭାଷା ପ୍ରୀତି ନା ରାଜନୀତି? ରାଜନୈତିକ ମହଲକୁ ଏହା ଭାବିବାକୁ ବାଧ୍ୟ କରୁଛି। କଳାକାର କଳିରୁ ଓଡ଼ିଶା ଭାଗ ଭାଗ ନେଇ ଆଶଙ୍କାମୂଳକ ମନ୍ତବ୍ୟ, ସ୍ୱତନ୍ତ୍ର କୋଶଳ ରାଜ୍ୟର ମାନ୍ୟତା ଦାବିରେ କୋଶଳ ସେନାର ପଶ୍ଚିମ ଓଡ଼ିଶା ବନ୍ଦ, ଆଉ ଏହାପରେ କୋଶଳୀ ଭାଷାରେ ଅଧିବେଶନରେ କହିବାକୁ ଦାବି। ବିରୋଧୀଙ୍କ ଏଭଳି ପ୍ରକୃତ ମାନସିକତା ପଛରେ କି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ରାଜନୀତିରେ ଓ ବିଧାନସଭାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ବେଳେ ଦୋଛକିରେ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।